ମଦ ଉଜାଡ଼ି ଦେଉଛି ସଂସାର। ରାଜ୍ୟରେ ମଦ ବନ୍ଦ ହୋଇପାରେ ବୋଲି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିବା ପରେ ନେଇ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ରାଜ୍ୟରେ ମଦକୁ କ'ଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ? ବିଶେଷଜ୍ଞଙ୍କ ମତରେ ଅସମ୍ଭବ ନୁହେଁ ମଦ ବାନ୍। ରାଜସ୍ୱ ଆଦାୟ ପାଇଁ ସରକାର ବିକଳ୍ପ ବ୍ୟବସ୍ଥା କରିପାରନ୍ତି। ତେବେ ସାଧାରଣ ଜନତା ଏହାକୁ ନେଇ କ'ଣ କହୁଛନ୍ତି? ସେମାନେ ସରକାରଙ୍କ ଏ ନିଷ୍ପତ୍ତିକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ରାଜ୍ୟରେ ମଦ ବନ୍ଦ ହେବ। ମଦକୁ ନେଇକି ଅନେକ ସମୟରେ ଅନେକ ଦୁର୍ଘଟଣା, ଅନେକ ଉତ୍ତେଜନା ଏବଂ ଯାହାକି ପରିବାରର କରୁଣ କାହାଣୀ ମଧ୍ୟ ସାମ୍ନାକୁ ଆସେ। ତେବେ ଏବେ ଓଡ଼ିଶାରେ ମଦ ବନ୍ଦ ହେବ, ଏ ନେଇ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିବା। ଆମେ ବ୍ୟାସକବି ନଗର ଛକରେ ଅଛନ୍ତି। ଏଠାରେ ଦେଖନ୍ତୁ, କିଛି ବିଶେଷ କରି ଅଧିକ ସଂଖ୍ୟାରେ ମହିଳାମାନେ ଅଛନ୍ତି। ଯେତେବେଳେ ସେମାନେ ଶୁଣିଲେ ଯେ ମଦ ବନ୍ଦ ହେବ, ସେମାନେ ପ୍ରତିକ୍ରିୟା ରଖିବା ପାଇଁ ବା ସେମାନଙ୍କର ଖୁସି ଜାହିର କରିବା ପାଇଁ ସେମାନେ ସ୍ୱତଃପ୍ରତ ଭାବରେ ଆସି ଜମା ହେଇଛନ୍ତି। ତେବେ ପ୍ରଥମେ ଜଣେ ସାର୍ ଅଛନ୍ତି, ତାଙ୍କ ପାଖକୁ ଯିବା ପଚାରିବାକୁ ଚାହିଁବି। ସାର୍, ଓଡ଼ିଶାରେ ମଦ ବନ୍ଦ ହେବ ଶୁଣିବା ପରେ ଆପଣ କ'ଣ କରିବେ?
ଏଇଟା ନିହାତି ମାନେ ଏପ୍ରିସିଏବୁଲ ଷ୍ଟେପ୍ ନେଉଛନ୍ତି ଗଭର୍ଣ୍ଣମେଣ୍ଟ। ମଦଟା ବନ୍ଦ ହେବା ଦରକାର। ମଦଟା କିଛି ଲୋକଙ୍କୁ ଆନନ୍ଦ ଦେଇପାରେ, କିନ୍ତୁ ଅନେକ ଲୋକଙ୍କୁ ଦୁଃଖ ଦେଉଛି। ତେଣୁ ମଦ ରାଜସ୍ୱ ଅନ୍ୟ ଉପାୟରେ ରାଜସ୍ୱ ବି ଆଣି ହେବ।
ରାଜସ୍ୱ ବୃଦ୍ଧି ହେଉଥିଲା।
ଆଉ ଓଡ଼ିଶା ତ ବର୍ତ୍ତମାନ ରାଜସ୍ୱର ଡେଫିସିଏନ୍ସି ନାହିଁ। ତେଣୁ ମଦ ଛାଡ଼ି ଦେଇକି ଅନ୍ୟ ଉପାୟରେ ସରକାର ମଧ୍ୟ ରାଜସ୍ୱ ଆଦାୟ କରିପାରିବେ। ତେଣୁ ମଦ ଛାଡ଼ିବା ନିହାତି ଉଚିତ।
ଏ ନିଷ୍ପତ୍ତିକୁ ନେଇ ଆପଣ କଣ?
ସ୍ୱାଗତ କରୁଛୁ।
ନିହାତି। ମାଉସୀ, ବର୍ତ୍ତମାନ ମଦ ବନ୍ଦ ହବ, ଅନେକ ଦିନରେ ଆମେ ମଧ୍ୟ ଦେଖିଛନ୍ତି ଆପଣମାନେ ସମସ୍ତେ ମିଶି କିଭଳି ମଦ ବନ୍ଦ ହବ ସେ ନେଇ ଅଭିଯାନ ମଧ୍ୟ କରନ୍ତି। ତ ଏବେ ମଦ ବନ୍ଦ ହବ ଶୁଣିବା ପରେ ଆପଣମାନଙ୍କର କଣ ପ୍ରତିକ୍ରିୟା ରହିବ?
ପ୍ରତିକ୍ରିୟା ତ ପ୍ରଥମେ ଯୋଉ ଆମ ନୂଆ ମୁଖ୍ୟମନ୍ତ୍ରୀ ଯୋଉ ନେଇଛନ୍ତି, ଏଇଟା ଯୋଉ ଡିକ୍ଲେୟାର କରିଛନ୍ତି ଯେ ଅଗଷ୍ଟ 15 ପରେ ପରେ ଏଇଟା ପୁରା ଦେଶରୁ ନିଶାମୁକ୍ତ କରିବେ, ଏଇଟା ଏତେ ସୁନ୍ଦର ଶୁଣିକି ଲାଗିଲା। ଯାହା ହଉ, ମାନେ ସେ କିଛି କରନ୍ତୁ ନ କରନ୍ତୁ, କିଛି ତ କରିବେ ନିଶ୍ଚୟ, କିନ୍ତୁ ଏଇଟା ପୁରା ଆମ ମନରେ ଉତ୍ସାହ ଭରିଦେଲା। କାହିଁକି ନା ମୁଁ ଆମର ଗୋଟେ ମିଳିତ ଓଡ଼ିଶା ନିଶା ନିବାରଣ ସଂସ୍ଥା ଗୋଟେ ଅଛି, ସେଟା 2015 ମସିହାରୁ ଆମେ କରୁଛୁ, ଯୋଉଟା କି ମଦ ଛାଡ଼ିବା ପାଇଁ।
ମଦକୁ ନେଇ ଅନେକ କରୁଣ କାହାଣୀ ମଧ୍ୟ ସାମ୍ନା
କରୁଣା କାହାଣୀ ମାନେ ପରିବାର ନଷ୍ଟ ହେଇଯାଉଛନ୍ତି। ମାନେ କହିବାକୁ ଗଲେ ଦେଶରେ 2 ଲକ୍ଷ ଲୋକ କେବଳ ମଦରେ ମରୁଛନ୍ତି। ଆମେ ଛୁଆବେଳେ ଶିଖିଥିଲେ କଣ ନା ପାନ ବିଡି ନୁହେଁ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା। କିନ୍ତୁ ଏବେ ପାନ ବିଡି ନିଶାରେ ଯାଉନି, ଗୁଟକା, ବ୍ରାଉନ ସୁଗାର, ଚରସ, ହେରୋଇନ ନେଇ ମାନେ ଜୀବନ ନେଇଯାଉଛନ୍ତି। ଛୋଟ ଛୋଟ ପିଲାମାନେ ରାସ୍ତାରେ କି ଅସମୟରେ କି ମରୁଛନ୍ତି, ଆକ୍ସିଡେଣ୍ଟ ସମ୍ମୁଖୀନ ହଉଛନ୍ତି। ତେଣୁ ଏଇଟା ମାନେ ରାଜସ୍ୱ ନୁହେଁ, ରାଜସ୍ୱ ନାଁରେ ଏଇଟା ଗୋଟେ ଚାଲିଥିଲା ପ୍ରହସନ, ଖାଲି ବଂଶ ନିପାତ କରିବା ପାଇଁ। ଏଇଟା ବହୁତ ବଢିଆ ପଦକ୍ଷେପ।
ନିହାତି ସୁନ୍ଦର ପଦକ୍ଷେପ। ମାଉସୀ, କଣ କହିବେ?
କହିମି କଣ, ମୋର ସେଇ ଦୁଃଖ। ମୋ ସ୍ୱାମୀ ଡେଲି ମଦ ପିଉଛି, ଆଉ କିସ କହିବ? ମୋର ଡେଲି ବର୍ବାଦ ହେଇକି ମୋର ଘର ପଇଛି।
ଏବେ ମଦ ବନ୍ଦ ହବ ଓଡ଼ିଶାରେ ଶୁଣିବା ପରେ ଆପଣ କଣ କହିବାକୁ?
ଖୁସି ଲାଗୁଛି, ମତେ ଟିକେ ଖୁସି ଲାଗୁଛି। ମୋ ଶାନ୍ତିରେ ଟିକେ ରହିମି। ମୋ ସ୍ୱାମୀ ବହୁତ ମଦ ଖାଉଛି, ମୁଁ ଟିକେ ଯେବେ ବନ୍ଦ ହେଇଯିବ ତାହେଲେ ମୁଁ କେବେ ଖୁସିରେ ରହିବି।
ନିହାତି ଆପଣଙ୍କୁ ଆପଣ ମାନେ ପ୍ରତିକ୍ରିୟା ମଧ୍ୟ ରଖିପାରୁନାହାନ୍ତି। କେତେ ଦୁଃଖ କଷ୍ଟ ହଉଥିବ, କେତେ ଆପଣ ନିର୍ଯାତନା ସହୁଥିବେ ତାହା ବୟାନ କରୁଛି। କେତେ ଅସୁବିଧା ହଉଛି ମାଉସୀ ବର୍ତ୍ତମାନ?
ବହୁତ ଅସୁବିଧା ହଉଛି, ମୁଁ ବହୁତ ମାଡ଼ ଗାଳି ଖାଉଛି। ଆଜ୍ଞା ମଦ ଖାଇକି ଆସି ସୋଦା ସୁଦି ମାଡ଼ ପିଟି, ଏଇଆ ଆଉ କଣ ଆଉ କହିବି କାହା କତିରେ ଆଉ କହିବି।
ମଦ ବନ୍ଦ ହେଇଗଲେ କିଛି ନା କିଛି ଆପଣଙ୍କ ପରିବାରରେ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ପରିବର୍ତ୍ତନ ଆସିପାରେ।
ମିଳୁଛି ବୋଲି ପିଉଛନ୍ତି, ନ ମିଳିଲେ ପିଇବେନି?
ପିଇବେନି।
ପରିବାରରେ ଅଶାନ୍ତି ଲାଗି ରହିଛି, ନିହାତି ଅଭାବ ଅନଟନ ବି ମଦ ପାଇଁ ଲାଗି ରହୁଛି।
ଘର ଅଶାନ୍ତି ସବୁବେଳେ ହଉଛି।
ମଦ ଯେତେବେଳେ ବନ୍ଦ ହେଇଯିବ, ମଦ ଆଉ ମିଳିବ ନାହିଁ, ତ ସରକାର ଘୋଷଣା କରୁଛନ୍ତି ଓଡ଼ିଶାରେ ମଦ ବର୍ତ୍ତମାନ ବନ୍ଦ ହବ, ଶୁଣିବା ପରେ
ଆମକୁ ଶାନ୍ତି ହବ। ଟୋଟାଲ ବନ୍ଦ କରିଦିଅନ୍ତୁ।
ମୁଁ ବି ଚାହୁଁଛୁ ମଦଟା ବନ୍ଦ ହେଇଯାଉ। କେତେ ଘର ଭାଙ୍ଗି ଯାଉଛୁ, ସଜାଡ଼ି ଯିବ। କାହାର ସ୍ୱାମୀ ମାନେ ଯେତିକି ରୋଜଗାର କଲେ, ସଞ୍ଜ ବାଜିଲେ ପିଇଦେଲେ, ସ୍ତ୍ରୀ ମାନେ କାନ୍ଦିଲେ, ଖାଇବାକୁ ପାଉନାହାନ୍ତି, ସ୍ତ୍ରୀକୁ ପିଟିଲେ, ଛୁଆଙ୍କୁ ପିଟିଲେ, ରାସ୍ତାଘାଟରେ ପଡୁଛନ୍ତି, ଭାଷା ପ୍ରୟୋଗ କରୁଛନ୍ତି। ମୁଁ ଚାହୁଁଛୁ ମଦଟା ବନ୍ଦ ହଉ।
କେତେ ରୋଡରେ ସବୁ ଆକ୍ସିଡେଣ୍ଟ ହଉଛନ୍ତି, ମଦ ପିଇକି ସବୁ ଗାଡ଼ି ଚଲାଉଛନ୍ତି। ପ୍ରତ୍ୟେକ ଦିନ ମଦ ପିଇ ଆସି ଘରେ ଅଶାନ୍ତି କରୁଛନ୍ତି। ପ୍ରତ୍ୟେକ ପରିବାରରେ ସବୁ ଅଶାନ୍ତି। ଆମେ ଚାହୁଁଛୁ ମଦଟା ବନ୍ଦ ହଉ, ଆମେ ଖୁସିରେ ରହିବୁ, ସମାଜ ବି ଖୁସିରେ ରହିବେ, ପିଲା ଛୁଆକୁ ନେଇକି ବି ଘର ସଂସାର ଯେଉଁମାନେ କରୁଛନ୍ତି ସେମାନେ ବହୁତ ଭଲରେ ରହିବେ। ଆମ ସରକାରକୁ ଚାହୁଁଛୁ ମଦ ବନ୍ଦ ହଉ।
ବହୁତ ଯନ୍ତ୍ରଣା ସହ୍ୟ କରିବା ପାଇଁ ପଡୁଛି, ଯାହାକି ନିଜକୁ ପାଷାଣ ମାନେ ପାଷାଣ ହିଁ ହବା ପାଇଁ ପଡୁଛି। ମାନେ ଏତେ ପାଷାଣ ଚଣ୍ଡାଳ ଭଳିଆ, ପଶୁ ଭଳିଆ।
ଆପଣ ବି ବୋଧହୁଏ ଏଇ ଯାହାକି ମଦ୍ୟପର ଶିକାର ମଧ୍ୟ ଅଛନ୍ତି ପରିବାରରେ। ଏଇ ମଦ ନେଇକି ଆପଣଙ୍କ ପରିବାରରେ ବୋଧେ ଅଶାନ୍ତି ଲାଗି ରହୁଛି?
ନାଇଁ, ମୋ ପରିବାରରେ ଏମିତି କେହି ପିଅନ୍ତିନି, କିନ୍ତୁ ପିଉଛନ୍ତି ଯେମାନଙ୍କୁ, ସେମାନଙ୍କୁ ମାନେ ପରିବାର ବର୍ବାଦ ହେବ।
ନିହାତି ଆପଣ ଦେଖୁଥିବେ ସାହି ପଡ଼ିଶା।
ଆଜ୍ଞା, ସାହି ପଡ଼ିଶା ସମସ୍ତଙ୍କୁ ଦେଖୁଛି। ଉପରେ ଭଦ୍ର ଭଳିଆ କଥା କହୁଛନ୍ତି, ଭଦ୍ର ମୁଖା ପିନ୍ଧି ବୁଲୁଛନ୍ତି, କିନ୍ତୁ ଆଉ କି ମାନେ କାହାକୁ ବି ମାନୁଛନ୍ତି।
ଖାଇଗଲା ପରେ
ହଁ।
ମଦଟା ବନ୍ଦ କର, ମୋ ଘର ଡେଲି ଅଶାନ୍ତି।
ଡେଲି ଅଶାନ୍ତି। ସିଏ ଯେ ଛୁଆମାନଙ୍କୁ ପାଠ ପଢାଉଛନ୍ତି, ବାପା ମାନେ ଖାଇକି ଆସି ଯେ ଘର ଅଶାନ୍ତି କରୁଛନ୍ତି, ଛୁଆମାନେ ସବୁ ଦେଖୁଛନ୍ତି, ସବୁ ଇଏ କରୁଛନ୍ତି। ପାଠ ସାଠ ପଢିକି ମୂଲ୍ୟ କିଛି ନାହିଁ ସେ ଛୁଆମାନଙ୍କୁ। ଡେଲି ଅଶାନ୍ତି, ଡେଲି ଘର ଅଶାନ୍ତି ହଉଛୁ ଆମର।
ନିହାତି ଆମେ ସମସ୍ତଙ୍କର ସମାନ ପ୍ରତିକ୍ରିୟା ରଖୁଥିଲୁ। ସମସ୍ତେ ଖୁସି ଅନୁଭବ କରୁଛନ୍ତି ଯେ ମଦ ବନ୍ଦ ହେବା ନିହାତି ଭାବରେ ଜରୁରୀ, କାରଣ ପ୍ରତ୍ୟେକଙ୍କର ଏଇ ମଦକୁ ନେଇକରି କରୁଣ କାହାଣୀ ମଧ୍ୟ ରହିଛି, କିଭଳି ଭାବରେ ପରିବାର ତଳିତଳାନ୍ତ ହେଇଯାଉଛନ୍ତି ଏବଂ ଯନ୍ତ୍ରଣାରେ ପରିବାର ମଧ୍ୟ ଛଟପଟ ହେଉଛନ୍ତି। ତେବେ ମଦ ଖୁବ୍ ଶୀଘ୍ର ବନ୍ଦ ହେବାକୁ ନେଇକି ବା ବନ୍ଦ କରାଯାଉ ବୋଲି ଅନେକ ସମୟରେ ଦାବି ମଧ୍ୟ ରହିଆସିଛି, ଆନ୍ଦୋଳନ ମଧ୍ୟ ଦେଖି ଆସିଛୁ। ତେବେ ଯୋଉ ଓଡ଼ିଶା ସରକାର, ଯୋଉ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି ଓଡ଼ିଶାରେ ମଦ ବନ୍ଦ ହେବ, ଏ ନେଇ କୋଉଠି ନା କୋଉଠି ସମସ୍ତଙ୍କ ମନରେ ବେଶ ଖୁସି ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।